ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଜାଣିବା ଆଜିର ବଛା ବଛା ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ଶେଷ ଯାଏଁ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ। ଶୀତ ଦିନ ଆସିଲାଣି। ଏହି ଋତୁରେ ପାଦରେ ସକ୍ସ ପିନ୍ଧିକି ଶୋଇଲେ ପାଦ ଫାଟିବା ପରି ସମସ୍ୟା ହୋଇନଥାଏ। କିନ୍ତୁ ଅଧିକ ସମୟ ସକ୍ସ ପିନ୍ଧିକି ରହିଲେ ଶରୀର ଜଲ୍ଦି ଗରମ ହୋଇଯାଇଥାଏ। ନମ୍ବର 2, ଶୀତ ଦିନରେ ଯେଉଁମାନେ ନ ଗାଧୋଇଥାନ୍ତି କିମ୍ବା ପ୍ରାୟ ସବୁବେଳେ ଗରମ ପାଣିରେ ଗାଧୋଇଥାନ୍ତି, ସେମାନଙ୍କର ଅଧିକ ଚର୍ମ ରୋଗ ବାହାରିଥାଏ। ପ୍ରତିଦିନ ଆପଣମାନେ ଗରମ ପାଣିରେ ଗାଧୋଇବା ଉଚିତ ନୁହେଁ। ତ୍ୱଚା ସବୁବେଳେ ହେଲ୍ଦି ଏବଂ ସୁନ୍ଦର ଦେଖାଯିବା ପାଇଁ ସପ୍ତାହରେ ଥରେ ଦହି ଏବଂ ମସୁର ଡାଲିର ପାଉଡ଼ରକୁ ଏକାଠି ମିଶାଇକି ଏହାକୁ ମୁହଁରେ ଧୀରେ ଧୀରେ ମାଲିସ କରନ୍ତୁ। 20 ମିନିଟ୍ ପରେ ମୁହଁକୁ ନର୍ମାଲ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ମୁହଁରେ କେତେ ଚମକ ଆସିବ, ଆପଣ ନିଜେ ହିଁ ଜାଣିପାରିବେ। ସକାଳର ଜଳଖିଆରେ ବାସି ରୁଟି କିମ୍ବା ଶାଗୁ ଉପମା, ପୋହା ଇତ୍ୟାଦିକୁ ଖାଇବା ଦ୍ୱାରା ଶରୀର ପାଇଁ ଏହା ବହୁତ ଫାଇଦା ଦେଇଥାଏ। ନୀଳ ରଙ୍ଗର ଆଳୁକୁ ଖାଇବା ଉଚିତ ନୁହେଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ପେଟ ଗରମ ହୋଇଗଲେ ହଳଦିଆ ରଙ୍ଗର ପରିସ୍ରା ହୋଇଥାଏ। ଏହାକୁ ଭଲ କରିବା ପାଇଁ ରାତିରେ ମିଶ୍ରିକୁ ଭିଜେଇକି ସକାଳୁ ସକାଳୁ ମିଶ୍ରି ପାଣିକୁ ପିଇବା ଉଚିତ। ଏମିତି ଆପଣମାନେ କିଛି ଦିନ ମିଶ୍ରି ପାଣି ପିଇବା ଦ୍ୱାରା ଆପଣମାନଙ୍କର ପେଟ ଗରମ ପରି ସମସ୍ୟା ଆଉ ରହିନଥାଏ, ପେଟ ଜଲ୍ଦି ଥଣ୍ଡା ରହିଥାଏ। ଚିନି ଅପେକ୍ଷା ସବୁଥିରେ ଗୁଡ଼ର ବ୍ୟବହାର ଅଧିକ କରନ୍ତୁ। ଏହା ପେଟକୁ ଥଣ୍ଡା ରଖିବା ସହିତ ଶରୀରରେ ଚର୍ବିକୁ ବଢ଼ାଇବାକୁ ବି ଦେଇନଥାଏ। ପତଳା ଲୋକଙ୍କ ଅପେକ୍ଷା ଅଧିକ ମୋଟା ଥିବା ଲୋକଙ୍କର ଶରୀରରେ ଅଧିକ ରୋଗ ସୃଷ୍ଟି ହୋଇଥାଏ। ଅଧିକ ଚର୍ବି ଥିବା ଲୋକମାନେ ଟିକିଏ କାମ କଲେ ସେମାନଙ୍କୁ ଅଧିକ ଧଇଁସଇଁ ଲାଗିଥାଏ ବା ଅଧିକ ସେମାନଙ୍କୁ ହାଲିଆ ଲାଗିଥାଏ। ପ୍ରତିଦିନ ବ୍ୟାୟାମ କରୁଥିବା ଲୋକମାନେ ନିଜ ବୟସଠାରୁ କମ୍ ବୟସ ନଜର ଆସିଥାନ୍ତି। ଦୁଇ ପ୍ରହର ସମୟରେ ସାଲାଡ଼ ଏବଂ ଦହି ଜରୁର ସାମିଲ କରନ୍ତୁ। ଭୋଜନରେ ଆପଣମାନେ ସାଲାଡ଼ ଏବଂ ଦହି ଯଦି ପ୍ରତିଦିନ ଖାଇବେ, ଏହା ଶରୀରକୁ ଅଧିକ ଫାଇଦା ଦେଇଥାଏ। ଏହିସବୁ ଖାଦ୍ୟ ଶରୀରର ଓଜନକୁ ନିୟନ୍ତ୍ରଣରେ ମଧ୍ୟ ରଖିଥାଏ। ଯେଉଁମାନଙ୍କର ପାଦ ଏବଂ ଆଖି ଦେଖିଲେ ଅଧିକ ଧଳା ରଙ୍ଗ ପରି ଦେଖାଯାଇଥାଏ, ସେହି ଲୋକଙ୍କର ଶରୀରରେ ଅଧିକ ରକ୍ତର ଅଭାବ ରହିଥାଏ। ସେମାନେ ଆଇରନ୍ ଯୁକ୍ତ ଖାଦ୍ୟ ଅଧିକରୁ ଅଧିକ ଖାଇବା ଉଚିତ। ଅଧିକ ଚିନ୍ତା କରୁଥିବା ଲୋକମାନେ ନିଜ ବୟସଠାରୁ ଅଧିକ ବୁଢ଼ା ବା ବୁଢ଼ୀ ନଜର ଆସିଥାନ୍ତି। ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ। ଅଧିକ ଚିନ୍ତା କରିବା ଦ୍ୱାରା ଶରୀର ଅଧିକ ବେମାର ପଡ଼ିଥାଏ। ପେଟ ଫୁଲ୍ କରି ଭୋଜନ କରିବା କିମ୍ବା ପେଟ ଫୁଲ୍ କରିକି ପାଣି ପିଇବା ଉଚିତ ନୁହେଁ। ପେଟ ଫୁଲ୍ କରି ଖାଇବା ଏବଂ ପାଣି ପିଇବା ପରେ ସାଙ୍ଗେ ସାଙ୍ଗେ ଡେଇଁବା କି ଦୌଡ଼ିବା ପରି କାର୍ଯ୍ୟ କରିବା ଅନୁଚିତ ଅଟେ। ଫୋନର ଅଧିକରୁ ଅଧିକ ବ୍ୟବହାର କରିବା ଦ୍ୱାରା ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଧୀରେ ଧୀରେ ମସ୍ତିଷ୍କ କମଜୋର ହେବାକୁ ଲାଗିଥାଏ। ସ୍ମରଣ ଶକ୍ତି ମଧ୍ୟ ଧୀରେ ଧୀରେ କମି ଯାଇଥାଏ। ଗର୍ଭବତୀ ନାରୀମାନେ ରାତିରେ ଶୋଇବା ସମୟରେ ଉଷୁମ ହଳଦୀ କ୍ଷୀର ପିଇବା ଦ୍ୱାରା ଶିଶୁକୁ ଅଧିକ ଫାଇଦା ମିଳିଥାଏ। ଏକ ଶିଶୁ, ଆପଣଙ୍କର ଶିଶୁ ସୁସ୍ଥ ଶିଶୁଟିଏ ହୋଇ ଜନ୍ମ ନେଇଥାଏ। ଆଇସ୍କ୍ରିମ୍ ଏବଂ କୋଲ୍ଡ ଡ୍ରିଙ୍କ ପିଇବା ପରେ ପରେ ଚାହା, କଫି କିମ୍ବା ଗରମ ଖାଦ୍ୟ ଖାଇଲେ ଦାନ୍ତ ଜଲ୍ଦି ଦୁର୍ବଳ ହୋଇ କମ୍ ବୟସରେ ଦାନ୍ତ ଭାଙ୍ଗିଯାଏ ବା ଗଳିପଡ଼େ। କେଶରେ ଲିମ୍ବ ତେଲ ଲଗେଇଲେ ଚୁଟି ମଜବୁତ ରହିଥାଏ, ତା ସହିତ କେଶ ଜଲ୍ଦି ଘନ ଏବଂ ଲମ୍ବା ହୋଇଥାଏ। ଉକୁଣି ଯେଉଁମାନଙ୍କର ହେଉଥିବ, ସେମାନଙ୍କ ପାଇଁ ଏହା ମଧ୍ୟ ବହୁତ ଫାଇଦା ଦେଇଥାଏ, ଭଲ କାମ ବି କରିଥାଏ। ବାହାରର ଖାଇବା ଅଧିକ ଖୋଲାରେ ପ୍ରସ୍ତୁତ ହୋଇଥିବାରୁ ମାଛି, ଧୂଳି ଉଡ଼ିକି ପଡ଼ିଥାଏ। ଯେଉଁମାନେ ଅଧିକ ବାହାରର ଖାଦ୍ୟ ଖାଇଥାନ୍ତି, ସେମାନଙ୍କ ପେଟରେ ଧୂଳି ମଳି ଜମା ହୋଇ ଅଧିକ ରୋଗ ସୃଷ୍ଟି ହୋଇଥାଏ। ନିୟମିତ ଘରର ଖାଦ୍ୟ ଖାଇବାକୁ ଚେଷ୍ଟା କରିବା ଉଚିତ।
ଯେଉଁମାନଙ୍କୁ ସ୍ୱପ୍ନ ଦୋଷ ହୋଇଥାଏ, ସେମାନେ ନିୟମିତ ବ୍ୟାୟାମ କରିବା ଆବଶ୍ୟକ ଏବଂ ଖାଇବାର ପରିବର୍ତ୍ତନ କରନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, ପାଣି ମଧ୍ୟ ସଫିସିଏଣ୍ଟ ପିଅନ୍ତୁ। ଧୀରେ ଧୀରେ ଏହି ସମସ୍ୟା ଦୂର ହୋଇଥାଏ, କିନ୍ତୁ ନିୟମିତ ଏକ୍ସରସାଇଜ ବା ବ୍ୟାୟାମ କରିବା ନିହାତି ଆବଶ୍ୟକ। ଡାଇନିଂ ଟେବୁଲ ଉପରେ ବସି ଖାଇବା ଅପେକ୍ଷା ତଳେ ବସି ଖାଇବାର ମଜା କିଛି ଅଲଗା ରହିଥାଏ ଏବଂ ତଳେ ଆସନ କିମ୍ବା ପିଢ଼ା ଉପରେ ବସିକି ଖାଇବା ଉଚିତ। ଭୋଜନ କରିବା ପରେ ପାନମଧୁରୀ କିମ୍ବା ଜିରା ଚୋବେଇ ଖାଇବା ଦ୍ୱାରା ଖାଦ୍ୟ ଜଲ୍ଦି ଜଲ୍ଦି ହଜମ ହେବାକୁ ଲାଗିଥାଏ। ପାଟିକୁ ଯେଉଁ ଖାଦ୍ୟ ଅଧିକ ଭଲ ଲାଗୁଥାଏ, ସେହି ଖାଦ୍ୟ ତୁଳନାରେ ପିତା କଷା ଖାଦ୍ୟ, ଯାହାକି ପାଟିକୁ ସ୍ୱାଦ ଲାଗିନଥାଏ, ଏହା ଶରୀର ପାଇଁ କିନ୍ତୁ ଅଧିକ ଫାଇଦା ଦେଇଥାଏ। ଲେମ୍ବୁ ରସ ମଥାରେ ମାଲିସ କରିବା ଦ୍ୱାରା ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯଦି ମୁଣ୍ଡ ସବୁବେଳେ କୁଣ୍ଡେଇ ହେଉଥାଏ, ତେବେ ଆଲୋଭେରାକୁ ପାଣିରେ ପକାଇକି କେଶ ଧୋଇବା ଦ୍ୱାରା କେଶ ମୁଣ୍ଡ କୁଣ୍ଡେଇ ହେବା ବନ୍ଦ ହୋଇଥାଏ ବା ମୁଣ୍ଡ ଆଉ କୁଣ୍ଡେଇ ହେବାର ସମସ୍ୟା ହୋଇନଥାଏ। ଯଦି କେଉଁ ବିଷାକ୍ତ କୀଟ କାମୁଡ଼ି ଦିଏ, ସେହି ଜାଗାରେ ହଳଦୀକୁ ବାଟିକି ହଳଦୀ ବଟାର ଲେପ ସେଇ ଜାଗାରେ ଦେଇଦିଅନ୍ତୁ ବା ଲଗେଇ ଦିଅନ୍ତୁ। ଏହାଦ୍ୱାରା ବିଷର ପ୍ରଭାବ କମ୍ ପଡ଼ିଥାଏ। ଚେହେରାରେ ଆଲୋଭେରାରେ ହଳଦୀ ମିଶାଇକି ଲଗାନ୍ତୁ। ଏହାଦ୍ୱାରା ଚେହେରାର ସବୁ ଦାଗ ଦୂର ହୋଇଥାଏ। ଚେହେରାରେ ପାଚିଲା କଦଳୀର ପେଷ୍ଟ ଲଗାଇବା ଦ୍ୱାରା ଚେହେରାର ଝୁରିଆ କମ୍ ହୋଇଥାଏ, ମୁହଁ ଗ୍ଲୋ କରିଥାଏ ଏବଂ ଆପଣ ଏହାକୁ ସପ୍ତାହରେ 2 ଥର ନିଶ୍ଚୟ କରିପାରିବେ। ମୁହଁକୁ ଆପଣମାନେ ଗ୍ଲୋ କରିବା ପାଇଁ ଏହା ନିଶ୍ଚୟ କରିବା ଉଚିତ। ଏକ ଗ୍ଲାସ୍ ପାଣିରେ ଅଳ୍ପ ରସୁଣର ରସ ଏବଂ ଅଳ୍ପ ଲୁଣ ପକାଇକି ଏହି ମିଶ୍ରଣକୁ ପିଇବା ଦ୍ୱାରା ସାଙ୍ଗେ ସାଙ୍ଗେ ପେଟର ଯନ୍ତ୍ରଣା ଦୂର ହୋଇଯାଇଥାଏ। ଅଳ୍ପ ପାଚିଲା କଦଳୀର ପେଷ୍ଟ ନେଇକି ଆପଣ ନିଜ ଦାନ୍ତକୁ ସଫା କରନ୍ତୁ। ଏହା ଦାନ୍ତର ରଙ୍ଗକୁ ସଫା କରିଦେଇଥାଏ। ଢିଲା ସ୍ତନକୁ ଟାଇଟ୍ କରିବାକୁ ଆପଣ ସଠିକ୍ ସାଇଜ୍ର ବ୍ରା ପିନ୍ଧିବା ଉଚିତ। ତା ସହିତ ପ୍ରତିଦିନ ଗାଜର, ଟମାଟୋ ଏବଂ ଅମୃତଭଣ୍ଡା ଖାଇବା ଆବଶ୍ୟକ ଏବଂ ଉଷୁମ ତେଲର ମାଲିସ ଆପଣମାନେ ସକାଳୁ ଏବଂ ସନ୍ଧ୍ୟାରେ ନିଶ୍ଚିତ ଭାବରେ ସ୍ତନରେ କରିବା ଉଚିତ ବା ସ୍ତନ ମାସାଜ କରିବା ଆବଶ୍ୟକ। ଏହାଦ୍ୱାରା ସ୍ତନ ଟାଇଟ୍ ଆଉ ସୁନ୍ଦର ରହିଥାଏ। ପତ୍ରକୋବିର ପତ୍ରକୁ ନିୟମିତ ଚୋବେଇ ଖାଇବା ଦ୍ୱାରା ସୁଗାର ଲେବୁଲ ନିୟନ୍ତ୍ରଣରେ ରହିଥାଏ। ଖାଲି ପେଟରେ ଖଟା ଜାତୀୟ ଖାଦ୍ୟ ଖାଇଲେ ପେଟ ଖରାପ ହୋଇପାରେ। ମୁହଁକୁ ସୁନ୍ଦର ଏବଂ ଗ୍ଲୋ କରିବାକୁ ନିୟମିତ 4ରୁ 5ଟି କିସମିସ୍ ଖାଆନ୍ତୁ। କିସମିସ୍ କମ୍ ବୟସ ଦେଖାଯିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରେ। ଚେହେରାରେ ଦହି ଲଗାଇବା ଦ୍ୱାରା ଚେହେରା ଗ୍ଲୋ କରିଥାଏ ଏବଂ ମୁହଁର ରଙ୍ଗ ଧୀରେ ଧୀରେ ସଫା ହୋଇଥାଏ। କହୁଣୀ ଏବଂ ପାଦର ଗୋଇଠି ଅଧିକ କଳା ରଙ୍ଗ ହୋଇଥିଲେ ସେଥିରେ ଲେମ୍ବୁ, ହଳଦୀ ନିୟମିତ ଘଷିବା ଦ୍ୱାରା ରଙ୍ଗ ଜଲ୍ଦି ସଫା ହେବାକୁ ଲାଗିଥାଏ। ଅଧିକ ଅଣ୍ଡା ଖାଇବା ଦ୍ୱାରା ଚେହେରା ଝାଇଁଆ ପଡ଼ିଥାଏ ଏବଂ ଶରୀରରେ ଏଲର୍ଜି ମଧ୍ୟ ହୋଇଯାଇଥାଏ। ରାତିରେ ଭାତ ଖାଇବା ଦ୍ୱାରା ଶରୀରରେ ଜଲ୍ଦି ଚର୍ବି ବଢ଼ିଥାଏ, ଶରୀର ଅଧିକ ମୋଟା ହୋଇଯାଇଥାଏ। ଯେଉଁମାନେ କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ସୋୟାବିନ୍ ଖାଇବା ଉଚିତ। ସୋୟାବିନରେ ଅଧିକ ପରିମାଣରେ କ୍ୟାଲସିୟମ୍ ରହିଥାଏ। ନିୟମିତ ପିଜୁଳି ଖାଆନ୍ତୁ। ଏହା ଦାନ୍ତକୁ ମଜବୁତ ରଖିବାରେ ବହୁତ ସାହାଯ୍ୟ କରେ। କେଶକୁ ପ୍ରତିଦିନ କୁଣ୍ଡେଇଲେ କେଶ ଅଧିକ ଅଡ଼ୁଆ ବା ଜଟା ଧରି ସରି କେଶକୁ ପ୍ରତିଦିନ ନ କୁଣ୍ଡେଇଲେ ଚୁଟି ଅଧିକ ଅଡ଼ୁଆ ବା ଜଟା ଧରିଥାଏ ଏବଂ ଉକୁଣି ହେବାର ଅଧିକ ଆଶଙ୍କା ରହିଥାଏ। ତ ନିୟମିତ ଭାବରେ ଚୁଟିକୁ କୁଣ୍ଡାଇବା ଆବଶ୍ୟକ। ଯେତିକି ସମୟ ଫାଲତୁ କାମକୁ ଦେଉଛନ୍ତି, ସେତିକି ଯଦି ନିଜ ସ୍ୱାସ୍ଥ୍ୟକୁ ଦେବେ, ତେବେ ନିଜ ସୁସ୍ଥ ଆପଣ ରହିବା ସହିତ ଅନ୍ୟକୁ ମଧ୍ୟ ସୁସ୍ଥ ରଖିପାରିବେ।
ରାତିରେ ନିୟମିତ ରୁଟି ଖାଆନ୍ତୁ ଏବଂ ସକାଳୁ ସକାଳୁ ଚାଲନ୍ତୁ କିମ୍ବା ବ୍ୟାୟାମ କରନ୍ତୁ। ଏହା ମୋଟାପାକୁ ଜଲ୍ଦି ଦୂର କରିଦେଇଥାଏ। ଗର୍ଭବତୀ ମହିଳାମାନେ ନବମ ମାସରେ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ଶିଶୁ ପାଇଁ ଏହା ଅଧିକ କ୍ଷତିକାରକ ହୋଇଥାଏ। ଗର୍ଭବତୀ ମହିଳାମାନେ ନିୟମିତ ଚାଲିବା ଏବଂ ଝାଡ଼ୁ ପୋଛା କରିବା ସହିତ ଘରର ହାଲକା ହାଲକା କାମ କଲେ ନର୍ମାଲ ଡେଲିଭରି ହେବାର ଅଧିକ ସମ୍ଭାବନା ରହିଥାଏ। ଯେକୌଣସି କାମ ଥାଉ ନା କାହିଁକି, ନିୟମିତ ଖାଇବା ଏବଂ ପିଇବାର ସଠିକ୍ ସମୟ ରଖନ୍ତୁ। ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ ଏବଂ ପାଣି ପିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଭୁଲ ରହିଛି ବୋଲି ଭାବୁଛନ୍ତି, ନିହାତି ମୋତେ କ୍ଷମା କରିଦେବେ। ତା ସହିତ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।